ତେବେ ଆଉ ଅଳ୍ପ ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ସତୀ ଚଉରାରେ ପାର୍ଥିବ ଶରୀର, ମିହିର ଦାସଙ୍କ ପାର୍ଥିବ ଶରୀର ପହଞ୍ଚିବ। ସତୀ ଚଉରା ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସବୁ ପ୍ରକାର ପ୍ରସ୍ତୁତି ସରିଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। କୋଭିଡ କଟକଣା ଭିତରେ କିଭଳି ଭାବରେ ସୁରୁଖୁରୁରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ସରିଯାଇଛି। ତେବେ ଲଗାତାର ଭାବରେ ଆମ ସହିତ ଆମ ଷ୍ଟୁଡିଓରେ ସୂର୍ଯ୍ୟଦେଓ, ସିନେ ସମୀକ୍ଷକ, ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଛନ୍ତି। ସାର୍, ପୁଣି ଥରେ ଆଲୋଚନାକୁ ଫେରିବା। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ମିହିର ଦାସଙ୍କୁ ଯେଉଁ କ୍ୟାରେକ୍ଟର ଦିଆଯାଉଥିଲା, ହିରୋଠୁ ଆରମ୍ଭ କରି ଭିଲେନ୍, ହାସ୍ୟ ଅଭିନେତା, ସବୁ କିଛିରେ ସେ ନିଖୁଣ ଭାବରେ ନିଜର ଚରିତ୍ରର ପରାକାଷ୍ଠା ଦେଖାଉଥିଲେ, ନିଜର ଚରିତ୍ରକୁ ନିଖୁଣ ଭାବରେ ପ୍ରେଜେଣ୍ଟ କରୁଥିଲେ। ତାଙ୍କର ଏଇ ଯେଉଁ ଅଭିନୟର ଯାଦୁ, ଅଭିନୟକୁ ନିଖୁଣ ଭାବରେ ପ୍ରେଜେଣ୍ଟ କରିବାର ଶୈଳୀ ହୁଏତ ଅଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କୁ ଏତେ ବଡ଼ ପରିଚୟ ଦେଇଥିଲା। ତେବେ ଆପଣ ପୁରା ତାଙ୍କ ଚରିତ୍ରକୁ କିଭଳି ଦେଖୁଛନ୍ତି? ବ୍ୟକ୍ତିଗତ ଭାବରେ ଆପଣ କ'ଣ ଅନୁଭୂତି ବାଣ୍ଟିବେ?
ମିହିର ଦାସଙ୍କର ଯଦି ସାମଗ୍ରିକ ଚଳଚ୍ଚିତ୍ର ଜୀବନ କଥା କହିବେ, ତାକୁ ଆମେ ହୁଏତ ଚାରୋଟି ଭାଗରେ ବାଣ୍ଟି ପାରିବା। ଗୋଟିଏ ହେଉଛି ତାଙ୍କ ସଂଘର୍ଷର ଦିନ ସବୁ, ଯେଉଁଥିରେ ସେ ସ୍ୱଳ୍ପ ଅବଧିର ବା କମ୍ ଅବଧିର ଭୂମିକା ନେଇକି ଆସୁଥିଲେ ପର୍ଦ୍ଦା ଉପରକୁ, ଯେଉଁଠୁ ଆରମ୍ଭ ହେବ ଆପଣଙ୍କର ରାମାୟଣ ବା ସ୍କୁଲ ମାଷ୍ଟର। ସ୍କୁଲ ମାଷ୍ଟର ସହନାୟକ ଥିଲେ କିଛି ଅମାଣ 8 ଗୁଣ୍ଠ। ଏଇ ପ୍ରଥମ ଫେଜ୍ଟା, ପ୍ରଥମ ଫେଜ୍ ଯଦି ଆମେ ଦେଖିବା, 1990, 91, 92 ପର୍ଯ୍ୟନ୍ତ ସେ ପ୍ରାୟତଃ ସହନାୟକ ଭୂମିକାରେ ଆସୁଛନ୍ତି। ତାପରେ ଯେଉଁ ନାୟକ ଭୂମିକାରେ କିଛି ଆସିଲେ ସେ, ଯେମିତିକି ଗଢ଼ି ଜାଣିଲେ ଘର ସୁନ୍ଦର ହଉ କି ସ୍ତ୍ରୀ ହଉ କି ପୁଅ ବର ଭୋଳାଶଙ୍କର ହଉ, ସେଠୁ ଗୋଟେ ତାଙ୍କର କ୍ୟାରିୟରରେ ଗୋଟେ ଅଲଗା ଟର୍ନ ନେଲା, ଯେ ଜଣାପଡ଼ିଲା ଯେ ହଁ, ସହନାୟକ ହେଉଥିବା କଳାକାର ଅଭିନେତା ବି ଏକା କାନ୍ଧେଇ ପାରେ, ଗୋଟେ ସିନେମାକୁ ଏକା କାନ୍ଧେଇ ପାରେ। ତାପରେ ଆଉ ଗୋଟେ ଫେଜ୍ ଆସିଲା ଯେତେବେଳେ ସେ ଚରିତ୍ର ଅଭିନେତାକୁ ଆସିଲେ। ସହନାୟକ ଥିଲେ, ନାୟକ ହେଲେ, ଚରିତ୍ର ଅଭିନେତାକୁ ଆସିଲେ ଏବଂ ଆଉ ଗୋଟେ ଫେଜ୍ ଶେଷରେ ଆସିଲା, ସେ ଖଳନାୟକ ହେଲେ ଆଉ ହାସ୍ୟ ଅଭିନେତା ବି ହେଲେ, ଯାହା ଆଗରୁ କହୁଥିଲେ। ତେବେ ଏଇ ଯେଉଁ ଦୀର୍ଘ 40 ବର୍ଷର ଯେଉଁ ଯାତ୍ରା, ଶେଷ ବେଳକୁ ମନେ ହେଉଥିଲା ଯେ ଯେମିତି ମିହିର ଦାସଙ୍କ ବ୍ୟତୀତ ଆଉ ଓଡ଼ିଆ ସିନେମା ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଗତ 10 ବର୍ଷ ଭିତରେ ଯେତିକି ଚରିତ୍ର ପ୍ରାଧାନ୍ୟ ପାଇଛି ଓଡ଼ିଆ ପର୍ଦ୍ଦାରେ, ଅଧିକାଂଶ ଚରିତ୍ରରେ, 90 ଭାଗରୁ ଅଧିକ ଚରିତ୍ରରେ ମିହିର ଦାସ ଅଛନ୍ତି। ସେ ଚରିତ୍ର ହାସ୍ୟ ଅଭିନେତାର ହଉ, ସେ ଚରିତ୍ର ଖଳ ଅଭିନେତାର ହଉ ବା ଗୋଟେ ଟିପିକାଲ ଢଙ୍ଗରେ ଯେଉଁ ଅଭିନୟ କରିବାର ଶୈଳୀ ଏବଂ ସେଇ ଶୈଳୀରେ ସମ୍ପୂର୍ଣ୍ଣ ଭାବରେ ଶୈଳୀଟି ଓଡ଼ିଆ ଓଡ଼ିଆ ଲାଗେ। ଓଡ଼ିଆମାନେ ଯେମିତି କଥା କହନ୍ତି, ଓଡ଼ିଆମାନଙ୍କର ଫିଜିକାଲ ଗେସ୍ଚର ଯାହା, ଓଡ଼ିଆମାନେ ଯେମିତି ଚାଲନ୍ତି, ତାକୁ ନେଇକି ସେ ଯେଉଁ ଅଭିନୟରେ ଉତାରୁଥିଲେ, ଲାଗୁଥିଲା ଯେ ହଁ, ଏଇଟା ରିମେକ୍ ହେଲେ ବି ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ ଚରିତ୍ରଟିଏ।
ନିହାତି ଯୋଉ ଚରିତ୍ର ଦିଆଯାଉଥିଲା, ଯୋଉ କଥା ଆପଣ କହୁଛନ୍ତି, ଯୋଉ ବି ଚରିତ୍ର, ଭିଲିଆନ ହୁଅନ୍ତୁ, ହିରୋ ହୁଅନ୍ତୁ, ହାସ୍ୟ ଅଭିନେତା ହୁଅନ୍ତୁ ଏବଂ ଆମେ ଦେଖିଛେ ଯୋଉ ରିଆଲିଟି ଶୋ କୁହନ୍ତୁ, ଟେଲି ଦୁନିଆ କୁହନ୍ତୁ, ଯୋଉଥିରେ ତାଙ୍କୁ ସୁଯୋଗ ଦିଆଯାଉଥିଲା ବା ଯୋଉ ଚରିତ୍ର ତାଙ୍କୁ ଦିଆଯାଉଥିଲା, ନିଖୁଣ ଭାବରେ ସେ କରୁଥିଲେ। ଏହା କିଭଳି ଭାବରେ ସମ୍ଭବ?
ଏହା ପଛରେ ଅଛି ସଂଘର୍ଷର କାହାଣୀ, ଏହା ପଛରେ ଅଛି ସାଧନାର କାହାଣୀ। ଯଦି ମିହିର ଦାସଙ୍କ କ୍ୟାରିୟରକୁ ଆମେ ଦେଖିବା, ତାଙ୍କ ସିନେମାରୁ ଆଉ ଟିକେ ପଛକୁ ଯାଇକି ଯଦି ଆମେ ଦେଖିବା, ତେବେ ଯେଉଁ ଯେଉଁ ଅଞ୍ଚଳରେ ତାଙ୍କର ପିଲାଦିନ ବିତିଛି, ସେଇଟା ପୁରୀ ହଉ ବା ବାରିପଦା ହଉ, ଯେଉଁଠି ଯେଉଁଠି ବିତିଛି, ସେଠି ସେ ନାଟକ ସହ ସମ୍ପୃକ୍ତ ରହିଛନ୍ତି। ସ୍କୁଲ ପଢ଼ିଲା ବେଳେ ନାଟକ କରିଛନ୍ତି। ପୁରୀରେ ତ ଅନ୍ନପୂର୍ଣ୍ଣା ଥିଏଟରରେ ବି କିଛି କିଛି ନାଟକ କରୁଥିଲେ ସ୍କୁଲ ପଢ଼ିଲା ବେଳେ। ତାପରେ ଯେତେବେଳେ କଟକକୁ ଆସିଲେ, କଟକରେ ଯେତେବେଳେ ହର ପଟ୍ଟନାୟକ ଗୋଟେ କରିଥିଲେ ନାଟ୍ୟ ଅନୁଷ୍ଠାନ, ସୌଖିନ ନାଟ୍ୟ ଅନୁଷ୍ଠାନ ସମାବେଶ, ପ୍ରଦ୍ୟୁମ୍ନ ଲେଙ୍କା ବି ସେଥିରେ ଥିଲେ। ସମାବେଶର ବ୍ୟାନରରେ ବି ସେ ବହୁତ ଗୁଡ଼ିଏ ନାଟକ କରିଛନ୍ତି ଏବଂ ସେ ନାଟକରୁ ଧୀରେ ଧୀରେ ସେ ମଜି ହେଇଗଲେ। ନାଟକରୁ ତାପରେ ଆକାଶବାଣୀ ସହ ସମ୍ପୃକ୍ତି, ଆକାଶବାଣୀର ଅନେକ ବେତାର ନାଟକରେ ତାଙ୍କର ସେ ଅଭିନୟ କରିଛନ୍ତି। କେବଳ ସେତିକି ବି ନୁହଁ, ମଞ୍ଚ ଅଭିନୟ, ବେତାର ଅଭିନୟ ସମେତ ବିଭିନ୍ନ ଟେଲିଭିଜନ ବିଜ୍ଞାପନ ପାଇଁ ସେ ଅଭିନୟ କରିଛନ୍ତି ଏବଂ ସେଥିରେ ବି ସୀମିତ ରହିନାହାନ୍ତି। ସେଥିରେ ବିଭିନ୍ନ ଚ୍ୟାନେଲ ପାଇଁ, ଯେଉଁ ବିଭିନ୍ନ ବ୍ୟକ୍ତିଗତ ଚ୍ୟାନେଲ ପାଇଁ, ଘରୋଇ ଚ୍ୟାନେଲ ପାଇଁ ବି ସେ ବହୁତ ଗୁଡ଼ିଏ ଧାରାବାହିକରେ ଆସୁଛନ୍ତି, ବହୁତ ଗୁଡ଼ିଏ ଟିଭି ଶୋର ଏଙ୍କରିଂ କରିଛନ୍ତି।
ନିହାତି ସୂର୍ଯ୍ୟଦେବ ସାର୍, ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ସିଧାସଳଖ ସତୀ ଚଉରା ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ସୁମନ୍ତ ସୁନ୍ଦର ରାୟ ରହିଛନ୍ତି କରେସ୍ପଣ୍ଡେଣ୍ଟ। ସୁମନ୍ତ, ବର୍ତ୍ତମାନର ଚିତ୍ର କିଭଳି ଦେଖୁଛନ୍ତି?
ଯଦି ଆମେ କହିପାରିବା, ଯେଉଁମାନେ ମିହିର ଦାସଙ୍କ ସହିତ ବ୍ୟକ୍ତିଗତ ଭାବରେ ସମୟ ବିତାଇଥିଲେ, ଚା ଖଟରେ ସମୟ ବିତାଇଥିଲେ ଏବଂ ତାଙ୍କର ପରିବାର ସହିତ ଜଡ଼ିତ ଥିଲେ। ତେଣୁ ସେ ଅଭିନେତା ହୁଅନ୍ତୁ, ରାଜନେତା ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ତେଣୁ ସେମାନଙ୍କର ଧୀରେ ଧୀରେ ତାଙ୍କ ଶୁଭେଚ୍ଛୁମାନଙ୍କର ଭିଡ଼ ପରିଲକ୍ଷିତ ହେଲାଣି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ ଯେଉଁଠି ରାଜନେତା ପହଞ୍ଚନ୍ତି, ତାଙ୍କର ଶୁଭେଚ୍ଛୁ ପହଞ୍ଚନ୍ତି ଏବଂ ଅଭିନେତା ପହଞ୍ଚନ୍ତି, ତାଙ୍କର ସହକର୍ମୀ ପହଞ୍ଚି ସାରିଲେଣି। ସାର୍, ଜାଣିବା ପାଇଁ ଚାହିଁବି, ଆପଣଙ୍କର କଟକରେ ସମୟ ବିତିଛି, ତାଙ୍କର କଟକରେ ସମୟ ବିତିଛି, କେମିତି ଥିଲା ସେ ମୁହୂର୍ତ୍ତ? ବର୍ତ୍ତମାନ ଏଇ ଯେଉଁ ଗୋଟେ ଶେଷ ସମୟ।
ସମସାମୟିକ ଥିଲୁ। ଗୋଟେ କଟକ ସହର 1000 ବର୍ଷ ସହର ଭିତରେ ଆମେ 40 ବର୍ଷ ସାଙ୍ଗ ହୋଇ ସବୁ ବଢ଼ିଛୁ। ବହୁତ ଗପସପ ପାଟିରେ ବ୍ୟକ୍ତିଗତ ସମ୍ପର୍କ ଘନିଷ୍ଠ ଥିଲା। ସିଏ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ଖାଲି ସାଂସ୍କୃତିକ ଚଳଚ୍ଚିତ୍ର ଜଗତରେ ବ୍ୟକ୍ତିତ୍ୱ ନଥିଲେ, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ଅବଦାନ ଥିଲା। ସେ ବହୁତ ଅମାୟିକ ଥିଲେ, ସମସ୍ତ ସହିତ ମିଶିବା ବସିବା, ଗୋଟେ 1000 ବର୍ଷର ସଂସ୍କୃତି ସହିତ ସେ ପରିଚୟ ଥିଲେ ଏବଂ କଟକକୁ ଯେଉଁମାନେ ଗୌରବାନ୍ୱିତ କରିଛନ୍ତି ତା ଭିତରେ ସିଏ ଜଣେ ବି ଅନ୍ୟତମ। ଆଉ ତାଙ୍କର ବିୟୋଗ ଆମକୁ ଏମିତି ହଠାତ୍ ଆମ ସାଙ୍ଗକୁ ଚାଲିଯିବେ ଆମେ କେବେ ସ୍ୱପ୍ନ ବି ଭାବିନଥିଲୁ। ତାଙ୍କର ବିୟୋଗ ଆମକୁ ବହୁତ ଆଘାତ ଦେଇଛି। ମିହିର ଦାସ ଏକ ବ୍ୟକ୍ତି ନଥିଲେ, ସେ ଏକ ଯାହା କୁହାଯାଏ ଏକ ସଂସ୍କୃତି, କଳା, ସମାଜସେବା ସବୁଥିର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ତାଙ୍କର
ଭାବରେ ଗୋଟିଏ ବ୍ୟକ୍ତି ନଥିଲେ, ଗୋଟିଏ ଅନୁଷ୍ଠାନ ଥିଲେ। କାରଣ ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ଥିଲା, ଲୋକଙ୍କ ସହିତ ସେ ଜଡ଼ିତ ହୋଇକି ରହୁଥିଲେ। ଆଜ୍ଞା, ଆପଣଙ୍କର ପୁଅ ମଧ୍ୟ ଯେଉଁ କଥା ଗତକାଲି କହିଛନ୍ତି ଯେ ମୁଁ ପିଲାବେଳେ ବାପାଙ୍କ ସାଙ୍ଗେ କଥା ହେଇକି ତାଙ୍କ ଫିଲ୍ମ ଦେଖେ। ତେଣୁ 80 ଦଶକରେ, 90 ଦଶକରେ ସେ ମଧ୍ୟ ସମ୍ପୂର୍ଣ୍ଣ ଛାଇ ଯାଇଥିଲେ, କାରଣ ପ୍ରତ୍ୟେକ ଚଳଚ୍ଚିତ୍ରରେ ମିହିର ଦାସଙ୍କର ଗୋଟେ ସ୍ୱତନ୍ତ୍ର ଛାପ ରହିଥିଲା। କିଭଳି ଦେଖନ୍ତି ଆପଣ?
ମିହିର ଦାସଙ୍କ ଛାପ ଆମେ ନୁହଁ, ଆମ ପରିବାର ନୁହେଁ, ସାରା ଓଡ଼ିଶା ରାଜ୍ୟବାସୀ ଜାଣନ୍ତି। ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ ଅଭିନୟ ମିହିର ଦାସ କରୁଥିଲେ। ଆଜି ସାରା ରାଜ୍ୟ ସେଭଳି ଜଣେ ସିନେ ତାରକାଙ୍କୁ ହରାଇଛି। ଅତ୍ୟନ୍ତ ଦୁଃଖଦ ଘଟଣା। ତାଙ୍କ ଶୂନ୍ୟସ୍ଥାନ ଆଉ କେହି ସିନେ ଜଗତରେ ପୂରଣ କରିବେ ନାହିଁ ବୋଲି ମୋର ବିଶ୍ୱାସ। ତେଣୁ ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ପୂର୍ବତନ ବିଧାୟକ କିଭଳି ଭାବରେ କହୁଥିଲେ, ଯେହେତୁ ମିହିର ଦାସ କିଭଳି ଭାବରେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ, କାରଣ ଓଡ଼ିଆ ସିନେ ଜଗତକୁ ବା ଚଳଚ୍ଚିତ୍ର ଜଗତକୁ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ରହିଛି। ଗୋଟେ ଶିଖର ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ, ତାହା କେବଳ ମିହିର ଦାସଙ୍କ ପାଖରେ ଥିଲା। କାରଣ ବାପା ରୋଲ୍, ଭାଇ ରୋଲ୍, ତା ସାଙ୍ଗରେ କମେଡ଼ିଆନ୍, ତା ସାଙ୍ଗରେ ଭିଲେନ୍, ହିରୋ ଏବଂ ସାଇଟ୍ ହିରୋ, ଏମିତି ଅନେକ ଅଭିନୟ କରିଛନ୍ତି, ଯାହା ମଧ୍ୟ ସ୍ୱତନ୍ତ୍ର ଛାପ ମଧ୍ୟ ଛାଡ଼ିଛି। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିବା, ଏମିତି କୌଣସି ଚଳଚ୍ଚିତ୍ର ନାହିଁ ଯେଉଁଥିରେ ମିହିର ଦାସ ନାହାନ୍ତି ବା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟେ ଦିଗ୍ଦର୍ଶନ ଦେବାରେ, ଗୋଟେ ରୁଦ୍ଧିମନ୍ତ କରିବାରେ ତାଙ୍କର ମଧ୍ୟ ଗୋଟେ ବଳିଷ୍ଠ ଭୂମିକା ଥିଲା। ତେଣୁ ସବୁ ଅଭିନୟ ତାଙ୍କର ଗୋଟେ ନିଖୁଣ ଥିଲା, କାରଣ ସେ ହେଉଛନ୍ତି ୱାନ୍ ଟେକ୍ ପ୍ଲେୟାର। ଏଇଥିପାଇଁ କାରଣ ସେ ଥରେ ହିଁ ଟେକ୍ ନିଅନ୍ତି। ଯେଉଁ ତାଙ୍କ ସହିତ ଅନେକ ମଧ୍ୟ ଅଭିନୟ କରିଛନ୍ତି, ବ୍ରଜ ସିଂହ ଅଛନ୍ତି, ଆମେ ମଧ୍ୟ ପିଲାବେଳେ ତାଙ୍କୁ ଦେଖୁଥିଲୁ ଏବଂ ଚଳଚ୍ଚିତ୍ରରେ। ସାର୍, ନିହାତି ଭାବରେ ଗୋଟେ ଦୁଃଖ ପରିତାପର କଥା, ହଠାତ୍ ଅସ୍ତମିତ ହୋଇଗଲେ ମିହିର। ତେଣୁ ତାଙ୍କର ସ୍ୱତନ୍ତ୍ର ଛାପ ଆଉ ଦେଖିବାକୁ ମିଳିବନି, ତାଙ୍କର ସଂଳାପ ଆଉ ଶୁଣିବାକୁ ମିଳିବନି। ଆପଣ ତାଙ୍କ ସହିତ ଅନେକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି।
ତା ସାଙ୍ଗରେ ବହୁତ କାମ କରିଛି, ବହୁତ ଚଳଚ୍ଚିତ୍ର କରିଛି, ସବୁ କରିଛି। ଇଏ ଗୋଟେ ଜୀବନର ନାଟକ। ନାଟକ ଆରମ୍ଭ ହୋଇଥିଲା, ଆଜି ସେଇ ନାଟକଟି ସରିଯାଇଛି। ବସ୍, ତା ଜାଗା କେହି ନେଇପାରିବେନି କି ନେବା ବି ଉଚିତ ନୁହେଁ। ଭଗବାନ କରନ୍ତୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆଚ୍ଛା, ଏମିତି କେଉଁ ସମୟ ରହିଛି ଯେ ଆପଣଙ୍କର ମନେ ରହିଥିବ, ଯେଉଁ ସଂଳାପ ରହିଛି ବା ଗୋଟିଏ ଏମିତି ସ୍ମୃତି ରହିଛି ଯାହା ବର୍ତ୍ତମାନ ଆପଣଙ୍କର ମନ ଭିତରେ ଏବେ ବି ଛାପ ରହିଛି?
ମାନେ ତାର ତ ବହୁତ ସଂଳାପ ରହିଛି, ସେସବୁ ତ ଓଡ଼ିଶାର ଲୋକମାନେ ବହୁତ ଜାଣିଛନ୍ତି। ତେଣୁ ତା ସାଙ୍ଗରେ ଏତେ ଛାପ ଯେ ଗୋଟାଏ ଛାପ ବି କହିବା ଟିକେ ଅସାଧ୍ୟ ହେବ।
ଏବଂ ଏପଟେ ଦେଖୁଥିବେ, କାରଣ ଶ୍ମଶାନ ଯଦିଓ ଏଇଠି ତାଙ୍କର ପାର୍ଥିବ ଶରୀରରେ ପଞ୍ଚଭୂତରେ ଲୀନ ହେବ ଏବଂ ଏପଟେ ଆମେ ସତୀଚୌରାର ଅପର ପାର୍ଶ୍ୱ ଦିଗକୁ ଦେଖାଉଛୁ, ଯେଉଁଠି ପାଚେରୀ କରାଯାଇଛି ବା ଲୁହା ଗେଟ୍ ଲଗାଯାଇଛି। ତେଣୁ ସେଠି ମଧ୍ୟ ଲୋକଙ୍କର ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଲାଣି, କାରଣ ଏଇଠି ତାଙ୍କର ଶୁଭେଚ୍ଛୁମାନେ ଯେଉଁମାନେ ମିହିର ଦାସକୁ ଭଲ ପାଆନ୍ତି, ତାଙ୍କ ଚଳଚ୍ଚିତ୍ର ସହିତ ଯେଉଁମାନେ ଜଡ଼ିତ, ତାଙ୍କ ସଂଳାପ ଶୁଣିବା ପାଇଁ ଯେଉଁମାନେ ଟିଭି ପରଦାକୁ ଚାହିଁକି ରହିଥାନ୍ତି, ତେଣୁ ସେମାନଙ୍କର ଧୀରେ ଧୀରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଲାଣି। ଏବଂ ଯେଉଁମାନେ ମିହିର ଦାସ କେବଳ ଚଳଚ୍ଚିତ୍ର ବା ଫିଲ୍ମ ଜଗତରେ ନୁହଁ, ଯେଉଁମାନେ ସିରିଏଲ୍ ଜଗତରେ ଯେଉଁମାନେ କାମ କରିଛନ୍ତି ତାଙ୍କ ସହିତ, ତେଣୁ ସେମାନେ ମଧ୍ୟ ଏଠିକି ଆସିଲେଣି। କାରଣ ସଙ୍ଗୀତକୁ ବା ଚଳଚ୍ଚିତ୍ରକୁ ଏବଂ ସେପଟେ ସିରିଏଲକୁ ମଧ୍ୟ ସେ ଗୋଟେ ବଳିଷ୍ଠ ଭୂମିକା ତାଙ୍କର ଥିଲା ସେ ରୋଲରେ। ଆଜ୍ଞା, କ'ଣ କହିବେ, ଯେତେବେଳେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି ଏବଂ ତାରି ଭିତରେ ମିହିର ଦାସ ଯେତେବେଳେ ଗତକାଲି ତାଙ୍କର ଦେହାନ୍ତ ହେଇଛି, ଆଜି ତାଙ୍କର ପାର୍ଥିବ ଶରୀରର ପଞ୍ଚଭୂତରେ ଲୀନ ହେବ, ତେଣୁ ନିହାତି ଭାବରେ ଅନେକକୁ ମଧ୍ୟ ବହୁତ କଷ୍ଟ ଦେଉଛି। ତେଣୁ ତାର ଭିତରେ ମଧ୍ୟ ଅନେକ ସମୟ ମଧ୍ୟ ରହିଛି, ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ବିତେଇଛନ୍ତି, କ'ଣ କହିବେ?
କହିବା ପାଇଁ କିଛି ଭାଷା ନାହିଁ, କାରଣ ଏଇ ଯେଉଁ ଦୁଃଖଦ ସମୟ ଏବଂ ଆଜି ଯେଉଁ ଭଳି ଲସ୍ କରିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମ ରାଜ୍ୟ, ଏଭଳି ଗୋଟେ ଜଣେ ଆର୍ଟିଷ୍ଟକୁ ହରାଇକି ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାରଙ୍କୁ ସହିବାର ଶକ୍ତି ଦିଅନ୍ତୁ। ଏତିକି, ଆଉ କିଛି କହିବି।
ଏପଟେ ଯଦି ଆମେ କହିପାରିବା ସ୍ଥାନୀୟ
ନିହାତି ସୁମନ୍ତ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ହୁଏତ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ମିହିର ଦାସ ଆମ ଗହଣରେ ନାହାନ୍ତି। ଜଣେ ମିଷ୍ଟଭାଷୀ, ଜଣେ ସମାଜସେବୀ, ସାହିତ୍ୟ କଳା ସବୁ କ୍ଷେତ୍ରରେ ଥିଲେ ପାରଙ୍ଗମ। ଯଦି ଆମେ କହିବା ସର୍ବଗୁଣ ସମ୍ପନ୍ନା ଥିଲେ ମିହିର ଦାସ, ଆଉ ଆମ ଗହଣରେ ନାହାନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ସତୀ ଚଉରାରେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର ଏବଂ ଗାର୍ଡ ଅଫ୍ ଅନର ଦିଆଯିବ, ତାପରେ ଅନ୍ତିମ ସଂସ୍କାର କରାଯିବ। ସୁମନ୍ତ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।